ସାଆନ୍ତ ବାପାଙ୍କ ଅମଳରୁ ଆମର ମାନେ ପନ୍ଥା ଅଛି ଯେ ଅକ୍ଷୟ ତୃତୀୟା ଦିନ ଆମେ ଚାଷର ଆରମ୍ଭ, ଆଉ ମାଆଙ୍କ ପାଖରୁ ଆମେ କିଛି ମାନେ ଆମର ଯେଉଁ ଶୁକ୍ଳ ପକ୍ଷ ଧାନ ନେଇକି ଆମେ ପ୍ରଥମ ଆଗେ ମାଆଙ୍କ ପାଖରୁ ନେଇକି ଆସୁ। ଆଜି ହେଉଛି ଏଇଟା ଆମେ ରହିଛି ଆମର ପନ୍ଥା, ବାପା ସାଆନ୍ତ ଆମର କରୁଥିଲେ, ଆମେ ସେଇ ଅନୁଧ୍ୟାନ କରିକି ଆମେ ଚାଲିଛୁ। ଆଉ ବିଲରେ ଆସିକି ମା ଆଗେ ଫାଳରେ ଆମେ ମାଟି ଖୋଳିଲୁ। ଖୋଳିକି ତାପରେ ଯେଉଁଭଳି ବିଧି ହିସାବରେ ଆମେ ଧାନ କିମ୍ବା ଭୋଗ କଲୁ। କଲା ପରେ ତାପରେ ସେଇଟାକୁ ଆମେ ଫେରେ ଫାଳ ସାହାଯ୍ୟରେ ତାକୁ ପୋତିଲୁ। ପୋତିକି ତାପରେ ଯିବୁ ଫେର ମାଆଙ୍କ ପାଖରେ ନେଇକି ଆମେ ଜଣେଇବୁ ଯେ ଏଇଭଳିଆ ଆମେ କରିକି ଆସିଛୁ।
କ'ଣ?
ହଁ, ଆମର ଆଶା ତ ମାଆଙ୍କ ପାଖରେ ଆମର ଇଏ ଯେ ଆମେ କର୍ମ କରିଯିବୁ, ତାପରେ ଯାହା ଫଳ ମିଳିବା କଥା ମିଳିବ। ଆଉ ସବୁଠାରୁ ବଡ଼ ଦିନ ହେଉଛି ଆଜି ଚାଷୀମାନଙ୍କ ପାଇଁ।
ଆମର ଚାଷର ଅନୁକୂଳ ଦିନ ଆଜି। ଆମେ ଧାନ ଖତ ଇଏ ନେଇ ବିଲରେ ଅନୁକୂଳ କଲୁ। ଧୂପ ଦୀପ ଭୋଗ ଦେଇ ସବୁପ୍ରକାର ଅନୁକୂଳ ଆମେ ଆରମ୍ଭ କଲୁ। ଆଜିଠୁ ଆମର ଚାଷ କାମ ଆରମ୍ଭ। ତେଣୁକରି ଆମେ କାମ ସାରିକି ଯାଉ ଫେରୁଛୁ। ଆଶା ଅଛି ଭଲ ଭାବରେ ଧାନ ଏଥର ହେବ। କ'ଣ ଉପରବାଲାର ନିର୍ଦ୍ଦେଶ, ପାଗ ପାଳକ ଯାହା ଥିବ ହେବ।
ମାଣ ସଜାଡ଼ି ଦେଲେ, ଧାନ, ଖତ ଏବଂ ଭୋଗ, ଧୂପ, ଫୁଲ ସବୁ ଦେଲେ। ଦେଇକି ତାକୁ ମୁଁ ବିଲକୁ ଆଣିଲି। ଆଣିକି ତାକୁ ଯଥାବିଧିରେ ତାକୁ କର୍ମ, ଧାନ ପକେଇଲି ବିଲରେ, ଭୋଗ ଦେଲି। ଇଏ ହେଉଛି ଚାଷୀଙ୍କର ନିୟମ। ଇଏ ପୂର୍ବାପୁରୁଷରୁ ଅଛି। ମାନେ ଆମର ବାପା ସାଆନ୍ତ, ତା ସାଆନ୍ତ ସବୁ କରି ଆସିଛନ୍ତି। ଆଜି ବି ଆମେ ସେଇ ପନ୍ଥାକୁ କରୁଛୁ। ଆଉ ଏ ଚାଷୀର ହେଉଛି ନିୟମ, ଏଇଟା କରିବା କଥା। ତାପରେ ଯାହା ହେଲା, ଏଇ ଭୋଗରାଗ କରିକି ଘରକୁ ଫେରୁଛୁ। ଯିବାକୁ ଚାଷ ଧାନ ହେବ ବୋଲିକି ଆଶା କରୁଛୁ। ଧାନ ହେବା ପାଇଁ ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ। ତାପରେ ଦ୍ୱିତୀୟ ଚାଷ, ଧାନ ବିଲରେ ପଡ଼ିବ, ଧାନ ହେବ। ଆଉ ଠାକୁରଙ୍କର ଦୟା, ସେ ଉପରବାଲା ଯାହା ନିର୍ଭର ଯେ କରିବେ। ଆଉ ବର୍ଷା ପାଣି ସବୁ ଉପରବାଲା ହାତରେ କଥା।